ପାଖରେ, ପ୍ରତ୍ୟେକ ପରିବାର ପାଖରେ ମୁଁ ଗୋଟେ ସଦସ୍ୟ। ମୁଁ କେବଳ ନେତା, ବିଧାୟକ କିମ୍ବା ମନ୍ତ୍ରୀ ଭାବେ। ତେଣୁ ଆଜି ଯେତେବେଳେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛି, ମୋର ଶୁଭାକାଂକ୍ଷୀ ଭାବରେ, ମୁଁ ଯେହେତୁ ତାଙ୍କ ପରିବାରର ସଦସ୍ୟ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା, ମା, ମାଉସୀ, ମୁରବୀମାନେ ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ ଏ ଲଢ଼େଇରେ।
ସାର୍, ନିଶ୍ଚିତ ଭାବରେ ମହାକାଳପଡ଼ା ନିର୍ବାଚନ ଏକ ଚର୍ଚ୍ଚିତ ନିର୍ବାଚନ ଏବଂ ହେଭିୱେଟ୍ ନେତାମାନଙ୍କ ସହିତ ଆପଣଙ୍କ ସହିତ ଲଢ଼ୁଛନ୍ତି ନିର୍ବାଚନ। ଆପଣ କେମିତି କ'ଣ ଦେଖିବେ ନିର୍ବାଚନକୁ? କ'ଣ ମୁଦ୍ଦା ରଖିବେ?
ନିଶ୍ଚିତ ଭାବରେ ଆପଣ ଆଜି ଅନୁଭବ କରୁଥିବେ, ଇଏ ତ ଟ୍ରେଲର ମାତ୍ର। ଆପଣମାନେ ନିର୍ବାଚନରେ ଦେଖିବେ ଯେ ବିଜୁ ଜନତା ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳିବ। ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ମହାକାଳପଡ଼ାବାସୀ ବହୁ ଭୋଟ ଦେବେ ଏବଂ ମୋ ପ୍ରତି ମଧ୍ୟ ବିଗତ ଦିନର ରେକର୍ଡ଼କୁ ଭାଙ୍ଗିକିରି ଆଶୀର୍ବାଦ ଦେବେ, ଏ ବିଶ୍ୱାସ, ଭରସା ମୋର ଅଛି।
ସାର୍, କ'ଣ ଆପଣ ଯଦି ନିର୍ବାଚନ କରିବେ, କ'ଣ ମହାକାଳପଡ଼ାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ?
ଶୁଣନ୍ତୁ, 2009 ପୂର୍ବରୁ ମହାକାଳପଡ଼ା କ'ଣ ଥିଲା, ଆଜି କ'ଣ ହେଇଛି, ଆପଣ ଅନୁଭବ କରୁଥିବେ। ମହାକାଳପଡ଼ାବାସୀ ଅନୁଭବ କରନ୍ତୁ। ଅନେକ କିଛି ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ନବୀନ ବାବୁଙ୍କୁ ଆଶୀର୍ବାଦ। ତେଣୁ ନବୀନ ବାବୁ ହେଉଛନ୍ତି ଆମର ଷ୍ଟାର, ଆମର ସବୁ କିଛି। ତାଙ୍କର ଆଶୀର୍ବାଦ ମହାକାଳପଡ଼ାବାସୀଙ୍କ ଉପରେ ଅଛି, ରହିବ ମଧ୍ୟ।
କାଲି ମଧ୍ୟ ନୂଆ ଇସ୍ତାହାର ଖାଲି ନବୀନ ବାବୁ ଇଏ କରିଛନ୍ତି।
ନିଶ୍ଚିତ ଭାବରେ ରେସନ କାର୍ଡ଼ ଯିଏ ପାଇନାହାନ୍ତି, ସିଏ ରେସନ କାର୍ଡ଼ ପାଇବେ ଏବଂ ଯେଉଁ ଗରିବ ଲୋକଙ୍କୁ ଯେଉଁ ବିଜୁଳି ଟିକସ ଯେଉଁ ପଡ଼ୁଥିଲା, ତାକୁ ଆଉ ପଡ଼ିବନି, ଫ୍ରି କରିଦିଆଯାଇଛି। ୟାଠୁ ଆଉ ଯୁଗାନ୍ତକାରୀ ବିଷୟ କିଛି ନାହିଁ। ଛାତ୍ର ଯୁବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଆବାସ ଘର ଯେଉଁ ସମସ୍ୟା ଥିଲା, ସେ ଆବାସ ଘର ମଧ୍ୟ ଦିଆଯିବା ପାଇଁ ଇସ୍ତାହାରରେ ରହିଛି। ତେଣୁ ଏସବୁ ଜିନିଷକୁ ଯିଏ ଦେଖିଛି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଆଶାତୀତ ସଫଳତା ମିଳିବ।
ଆଜ୍ଞା।